ମହଙ୍ଗା ପଡ଼ିଲା ଟ୍ରମ୍ପଙ୍କୁ ଟାରିଫ ପ୍ଲାନ୍। ଆମେରିକା ଅପିଲେଟ୍ କୋର୍ଟରୁ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଟ୍ରମ୍ପଙ୍କ ଟାରିଫ ପ୍ଲାନ୍କୁ ବେଆଇନ କହିଲେ ଆମେରିକା କୋର୍ଟ। ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କର ନୁହେଁ। ସେପଟେ ଟ୍ରମ୍ପ କହିଲେ, କୋର୍ଟଙ୍କ ଏଭଳି ଫଇସଲା ଦେଶକୁ ବର୍ବାଦ କରିଦେବ। ଭାରତ ଉପରେ 50% ଟାରିଫ ଲାଗୁ କରିଛି ଆମେରିକା, ଯାହାକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା। ହେଲେ ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ନିଷ୍ପତ୍ତିକୁ କଡ଼ା ଭର୍ତ୍ସନା କରିଛନ୍ତି ଆମେରିକା କୋର୍ଟ। ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିବା ସହ ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କର ନଥିବା ନେଇ ରୋକଠୋକ ଶୁଣାଇ ଦେଇଛନ୍ତି ଆମେରିକା କୋର୍ଟ। ଶୁକ୍ରବାର ଆମେରିକାର ଆପିଲେଟ୍ କୋର୍ଟ ଟ୍ରମ୍ପଙ୍କ ଟାରିଫ ପ୍ଲାନ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି, ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କର ନାହିଁ। ଟାରିଫ ଦେଶର ହିତ ପାଇଁ, ହେଲେ ଟ୍ରମ୍ପଙ୍କ ଏଭଳି ଫଇସଲା ଦେଶକୁ ବର୍ବାଦ କରିଦେବ। ଏଥିସହ ଅକ୍ଟୋବର 14 ପର୍ଯ୍ୟନ୍ତ ଏହାର ପୁନର୍ବିଚାର ପାଇଁ କୋର୍ଟ ଟ୍ରମ୍ପ ସରକାରଙ୍କୁ ସମୟ ଦେବା ସହ ରାୟ ସଂରକ୍ଷିତ ରଖିଛନ୍ତି। ସେପଟେ କୋର୍ଟଙ୍କ ଏଭଳି ରାୟରେ କ୍ଷୋଭ ପ୍ରକାଶ କରି ଟ୍ରମ୍ପ କହିଛନ୍ତି, ଆମେ ସୁପ୍ରିମକୋର୍ଟ ଯିବୁ। ରାଷ୍ଟ୍ରପତି ଟ୍ରମ୍ପ କୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସମସ୍ତ ଟାରିଫ ଏବେ ବି ଲାଗୁ ଅଛି। ସେ କୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଏବଂ ପକ୍ଷପାତପୂର୍ଣ୍ଣ ବୋଲି କହିଛନ୍ତି। ଯଦି ଏହି ଶୁଳ୍କ କେବେ ଉଠାଇ ଦିଆଯାଏ, ତେବେ ଏହା ଦେଶ ପାଇଁ ଏକ ବିପର୍ଯ୍ୟୟ ହେବ। ଟାରିଫ ଦେଶର ହିତ ପାଇଁ, ମାତ୍ର କୋର୍ଟଙ୍କ ନିଷ୍ପତ୍ତି ଆମକୁ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ କରିବା ସହ ଦେଶକୁ ବର୍ବାଦ କରିଦେବ ବୋଲି ପାଲଟା ଅଭିଯୋଗ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତ ଅଗଷ୍ଟ 7ରେ ଟ୍ରମ୍ପ ଭାରତ ଉପରେ 25%ର ଯେସାକୁ ତେସା ଟାରିଫ ଲାଗୁ କରିଥିଲେ। ଏହାପରେ ପ୍ରାୟ 70ଟି ଅନ୍ୟ ଦେଶ ଉପରେ ମଧ୍ୟ ଟାରିଫ ଲାଗୁ ହୋଇଥିଲା। 7 ଅଗଷ୍ଟରେ ଆମେରିକୀୟ ରାଷ୍ଟ୍ରପତି ଭାରତ ରୁଷଠାରୁ ଅଶୋଧିତ ତେଲ କିଣୁଥିବାରୁ ଭାରତୀୟ ସାମଗ୍ରୀ ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିଥିଲେ, ଯାହାଫଳରେ ଭାରତ ଉପରେ ଆମେରିକା ପକ୍ଷରୁ 50% ଟାରିଫ ଲାଗୁ କରାଯାଇଥିଲା, ଯାହାକୁ ଏବେ ବେଆଇନ ଘୋଷଣା କରିବା ସହ ତୁରନ୍ତ ଟାରିଫ ହଟାଇବାକୁ ଆଦେଶ ଦେଇଛନ୍ତି ଆମେରିକା କୋର୍ଟ। Bureau report, Odisha Reporter.